ଯାଇଥିଲେ ଆମ ତିନିଟା ଅର୍ଗାନାଇଜେସନର, ଯେତେ ଯେତେ ବୁଲେଇ ବୁଲେଇକି ଆଣୁଥିଲେ, ପୁଣି ଆମେ ସବୁବେଳେ ଆସିକି ଭତ୍ତା ପାଖରେ ପହଞ୍ଚୁଥିଲୁ। ସେ ମମତା ଯୋଜନା କଥା, ସେ ଖାତା ଖତିଆନ କଥା, ସିଡିପିଓ ମାନଙ୍କର ସୁଖ ଦୁଃଖ କଥା, ଏସବୁ କଥା ଭିତରେ ଆସିଲା ବେଳକୁ ସେ ବିଳମ୍ବ ହେଲା। ଆପଣମାନେ ବର୍ଷାରେ ଭିଜିଲେ, ମୁଁ ଆଉ ବେଶୀ ସମୟ ନଉନି। ସେ ଗୋଟିଏ କଥା ଲାଷ୍ଟକୁ ଆସିଲା ଯେ ଆମେ ଭତ୍ତା ବୃଦ୍ଧି ସମ୍ପର୍କରେ ଅଲରେଡି ଚୂଡ଼ାନ୍ତ ପ୍ରକ୍ରିୟା କରିସାରିଛୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ଖୁବ୍ କମ୍ ଦିନ ଭିତରେ ଆମେ ଘୋଷଣା କରିବୁ। ଶୁଣ, କେତେ କ'ଣ କେବେ କୁହା ହେଇନାହିଁ। ଆପଣମାନେ 2008ରେ 500 ଟଙ୍କା କୁହାହେଇଥିଲା କି? 14ରେ 500 କୁହାହେଇଥିଲା କି? କେବଳ 17ରେ 2000 କହିଲା ପରେ ଆମେ ଉଠିଥିଲେ ନା ନାଇଁ? ଏବଂ ବର୍ଷେ ପରେ ଜିଓ ବାହାରିଥିଲା। ଆପଣ ଭତ୍ତା ବୃଦ୍ଧି ହବାର ବର୍ଷେ ପରେ। ତେଣୁ ସରକାର ଯେତେବେଳେ ନିଷ୍ପତ୍ତି କରିଛନ୍ତି ଏବଂ ବିଭିନ୍ନ ୟୁନିୟନ ମାନେ ଅଛନ୍ତି ଆମ ଭିତରେ, ଆମେ ତିନିଟା ୟୁନିୟନ ଗୋଟେ ଗୋଷ୍ଠୀ ନା ନାଇଁ? ଆଉ ଗୋଟେ ୟୁନିୟନ ବିଏମଏସ୍, ସିଏ ଗୋଟେ ଗୋଷ୍ଠୀ, ବିଜୁ ସାମୁଖ୍ୟ ମଧ୍ୟ ଗୋଟେ। ତେଣୁ ସିଏ କହିଲେ ଆମେ ସମସ୍ତଙ୍କୁ ଡାକିବୁ। ଆମେ ଭାବୁଛୁ ସେ ଆମକୁ ଡାକିବେନି, କାରଣ ସେମାନଙ୍କର ଯୋଉ ସଖୀ କଣ୍ଢେଇ ଗଭର୍ଣ୍ଣମେଣ୍ଟ ୟୁନିୟନ ଅଛି, ସେମାନଙ୍କୁ ଡାକିକି ସିଏ ଆଲୋଚନା କରିବେ। ଆମ ସହିତ ମଧ୍ୟ ଆଜି କଂକ୍ରିଟ ସବୁ କଥାର ଆଲୋଚନା ସରିଲା ପରେ ବୁଲେଇ ବଙ୍କେଇକି ଆମ ନେତୃମଣ୍ଡଳୀ ଯେତେବେଳେ ଆଣିଲେ, ସେ ଗୋଟିଏ କଥା କହିଲେ ଯେ ସମସ୍ତ ପ୍ରକ୍ରିୟା ସରିଛି ଭତ୍ତା ବୃଦ୍ଧି ପାଇଁ, ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆମେ ଘୋଷଣା କରିପାରିବୁନି ପଇସା। ମାନେ ତାଙ୍କର ଆକ୍ଚୁଆଲି ନିୟମ ଅଛି, ବିଧାନସଭା ଚାଲିଛି, ଏ ଭିତରେ ଯେହେତୁ ଇଲେକ୍ସନ ପିରିୟଡ଼ ଅଛି, ସବୁ କଥା ମୁଖ୍ୟମନ୍ତ୍ରୀ ରାଜନୀତି ପାଇଁ ଘୋଷଣା କରିବେ। ତେଣୁ ଏସବୁ ଦୃଷ୍ଟିକୁ ବିଚାର କରିକି ଆମର ତ ଅଲଗା ଡିମାଣ୍ଡ ତ ନାହିଁ କିଛି, ଯୋଉଟା ଛୋଟିଆ ମୋଟିଆ ଅଛି ତାକୁ ଆମ ଲେବୁଲରେ ସର୍ଟ ଆଉଟ୍ କରିବା। SNP ଆଉ ଦରମା ବୃଦ୍ଧି, ବୁଝିଲେ? ଏବଂ ସେଠି ଆସିଲା ଆମର ଯେ ଆମେ ଅଣ୍ଡା ଯୋଉ 5 6ଟା ଦଉଛୁ, ଏବଂ ସେ ପୁରୁଣା କଥା ଦୋହରେଇଲେ। 2016 ମସିହାରେ ଗୋଟେ ଚିଠି ଥିଲା, ସେଟା ଆପଣମାନେ ବହୁତ ଭୁଲି ଯାଇଥିବେ। ସେଇ କଥାକୁ ସେ ଦୋହରାଇଲେ, କହିଲେ ଯାଞ୍ଚ କମିଟି, ମାତୃ କମିଟି କରିକି ତ ଆପଣ ପଇସା ବଢ଼େଇ ପାରିବେ, ଦବ କିଏ? ଦବ ବୋଇଲେ 216ରେ କଲେକ୍ଟର ଦବ, ତାର କ୍ଲାସିକାଲ ଫଣ୍ଡ, ଏ ଯୋଉ ପେରିଫେରିଆଲ ଡେଭଲପମେଣ୍ଟ ଫଣ୍ଡ ପଇସା ଦେବା କଥା। କିନ୍ତୁ ଆମେ ସେଟାକୁ ୟୁନିୟନ ଆମେ କରିପାରୁନୁ, ସେଟା ଆମର ଦୁର୍ବଳତା। ସେ କଥାକୁ ଉଠେଇଲେ ଯେ ଆମେ ତ ଦେଇଛୁ ଚିଠି, ଆପଣ କରିବା କଥା, ଯାଞ୍ଚ କମିଟି ପକେଇବା, ବଜାର ଦର ଅନୁସାରେ ବଢ଼େଇବା କଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ଟ୍ରେସ୍ ଦେଇଛୁ ଯେ ଆମର ଅଣ୍ଡା ପଇସା କାଟନ୍ତୁ ଏବଂ ଅଣ୍ଡା ବଦଳି କ'ଣ ଦେବା କୁହନ୍ତୁ, କିନ୍ତୁ ନହେଲେ SNPର ଦର ସଂଶୋଧନ କରନ୍ତୁ। ଡାଲି କେଜି ହେଇଛି, ତମକୁ ଯେଉଁ ଅଛି ନିୟମ ଅଛି, ଏଟା ପରେ ଅଛି, ନେଇ ଜାଣି ଛୋଇ ପାଇଲେ ଚୋରି ବିଦ୍ୟା ଭଲ, ମୁଁ ମାଇକିରେ କହୁନାହିଁ। ଯାଞ୍ଚ କମିଟିରେ ଆପଣ ବସେଇବେ, ଯାଞ୍ଚ କମିଟି ନିଷ୍ପତ୍ତି କି କୋଉ ସରକାର କାଟି ପାରିବନି, ସେଟା ପରବର୍ତ୍ତୀ କଥା। କିନ୍ତୁ ଆଜି ଡିମାଣ୍ଡ ମଧ୍ୟ ଆମେ ସ୍ପେସିଫିକାଲି ଭତ୍ତା ବୃଦ୍ଧି ଏବଂ SNP ଦର ସଂଶୋଧନ ଆଉ ଅନ୍ୟାନ୍ୟ କଥା ସବୁ ଅଛି, ସେ ବିଷୟରେ ଆଲୋଚନା କରିକି ସମୟ ନଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ଆପଣମାନେ ସବୁ ବର୍ଷାରେ ଭିଜିଲେଣି। ଆମେ ଆଶା କରୁଛୁ ଏବଂ ତାଙ୍କ କଥାରୁ ଯାହା ଆଲୋଚନା ପଡ଼ିଲା ଏବଂ ନିଶ୍ଚିତ ଭାବରେ ଭତ୍ତା ବୃଦ୍ଧି ହେବ ଏବଂ ଏମାଉଣ୍ଟ ସମ୍ପର୍କରେ କେତେ ଏମାଉଣ୍ଟ, ଯେମିତି ଆପଣମାନେ ଆମକୁ ପଚାରୁଛନ୍ତି, ଆମେ ମଧ୍ୟ ତାକୁ ଗୁଡ଼େଇ ତୁଡ଼େଇକି ସମସ୍ତେ ପଚାରିଛୁ। ହରପ୍ରିୟା ପଚାରିଛି, ପ୍ରତିଭା ପଚାରିଛି, ପ୍ରଭାସିନୀ ଦିଦି ପଚାରିଛନ୍ତି, ପୁଷ୍ପା ଦିଦି ପଚାରିଛନ୍ତି, ସମସ୍ତେ ପଚାରିଛନ୍ତି। କିନ୍ତୁ ତାଙ୍କ ମୁହଁରୁ ସେଇ ପଦକ ବାହାରିନି, କାରଣ ତାର ମଧ୍ୟ ସାମ୍ବିଧାନିକ ସଙ୍କଟ ଅଛି। ତେଣୁ ଏ ଦୃଷ୍ଟିକୁ ବିଚାର କରି ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆମେ ଆଜି ଆନ୍ଦୋଳନ ସ୍ଥଗିତ ରଖିବା। ବିଧାନସଭା ଏତେ ଶୀଘ୍ର ଭାଙ୍ଗୁନାହିଁ, ଜାନୁଆରୀ ପରେ ଯାହା ହେବ, କିନ୍ତୁ ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ହେବ, ଯାହା ଆମେ ବିଶ୍ୱସ୍ତ ଜାଣିଛୁ ଏବଂ କ୍ଲିୟରଲି କହିଦେଲେ। ତାପରେ କହିଲେ ଆପଣଙ୍କର ସନ୍ଦେହ ଅଛି, ଆପଣଙ୍କର କ'ଣ ସନ୍ଦେହ ଅଛି? ଭତ୍ତା ବୃଦ୍ଧି ପାଇଁ ସମସ୍ତ ପ୍ରକ୍ରିୟା ସରିଛି, ଘୋଷଣା କରାଯିବ। ତେଣୁ ମୁଁ ଭଉଣୀମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ବହୁତ ବୋଝ ବୋହିକି ଆଣିଛନ୍ତି, ବହୁତ ଜିନିଷ ଧରିକି ଆସିଛନ୍ତି ପ୍ରସ୍ତୁତ ହେଇକି 3 ଦିନ 4 ଦିନ ବସିବା ପାଇଁ। ମୁଁ ଏଇ ଯେଉଁ ଜୋଶ ଅଛି ଭଉଣୀମାନଙ୍କର, ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ମୁଁ ଆଉ ଥରେ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଆନ୍ଦୋଳନ ଏଠି ସ୍ଥଗିତ କରାଗଲା। ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଖୁସି ଖବର ଦେବେ, ମିଠା ଆଣିବେ ବୋଲିକି ମଧ୍ୟ ସଚିବ ଆମକୁ କହିଲେ। ଶୁଣିଲା ପରେ ମୋ ପାଖକୁ ମିଠା ନେଇକି ଆସିବ। ତା ଛଡ଼ା ଆଉ କ'ଣ କରିଥାନ୍ତୁ, ସେଟା ପରବର୍ତ୍ତୀ କଥା। ରାଲି ଯେପର୍ଯ୍ୟନ୍ତ ଆମ ଚାକିରି ଅଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଅଛି, ବୁଝିଲେ?
ଆମେ ଜାଣିନଥିଲୁ କି?
ଯେ ପର୍ଯ୍ୟନ୍ତ ଆମେ ଶାଢ଼ୀ ପିନ୍ଧୁଛୁ, ଡ୍ୟୁଟିରେ ଅଛୁ, ଯେ ପର୍ଯ୍ୟନ୍ତ ଆମର ସମସ୍ୟା ରହିବ, ଆନ୍ଦୋଳନ ଚାଲିବ, ତା ଶେଷ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ୱାର୍କର ମାନ୍ୟତା ପାଇନୁ, ଅଙ୍ଗନବାଡ଼ି କର୍ମୀ ସହାୟିକା ଯେ ପର୍ଯ୍ୟନ୍ତ ୱାର୍କର ମାନ୍ୟତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ୱାର୍କର ମାନ୍ୟତା ପାଇଲା ପରେ ଆଉ ଦରମା ବଢ଼ିବା ପାଇଁ ଆପଣ ରାଲି କରିବାକୁ ଆବଶ୍ୟକତା ନାହିଁ। ଏତିକି କହି ପୁଣି ଥରେ ବୈପ୍ଳବିକ।